ବାରମ୍ବାର ବାରମ୍ବାର ବିବାଦ ଭିତରକୁ ଟାଣି ହୋଇଯାଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ସାରଦାଙ୍କ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଠେଲା ଠେଲା କରିବା ଓ ମୁଖ୍ୟମନ୍ତ୍ରୀଙ୍କ କାରକେଡରୁ ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଫେରାଇ ଦେବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିବା ଘଟଣା ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନଥିବା ବେଳେ ଏବେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ ବିଜେପି କର୍ମୀଙ୍କୁ ସାରଦାଙ୍କ ସମର୍ଥକମାନଙ୍କ ବାଡ଼ିଆ ପିଟା ଘଟଣାକୁ ନେଇ ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ। ସୂଚନା ମୁତାବକ, ଗତକାଲି ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ବିଜେପି କର୍ମୀ ଅଭିରାମ ସାହୁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ମାହାଙ୍ଗା ବିଡିଓଙ୍କୁ ଭେଟିବାକୁ ଆସିଥିଲେ। ଏ ସମୟରେ ସାରଦାଙ୍କ କିଛି ସମର୍ଥକମାନେ ଅଭିରାମଙ୍କୁ ବାଡ଼ିଆ ପିଟା କରିବା ସହିତ ମାହାଙ୍ଗା ବ୍ଲକରୁ ଧକ୍କା ମାରି ବିଦା କରିଦେଇଥିଲେ। ମାହାଙ୍ଗା ବ୍ଲକରେ କେବଳ ସାରଦା ପ୍ରଧାନଙ୍କ ଲୋକଙ୍କ କାମ ହେବ, ବିଜେପି କର୍ମୀ ଆସିଲେ ପିଟିବୁ ବୋଲି ଧମକ ଦେଇଥିଲେ ସାରଦାଙ୍କ କର୍ମୀ। ଏନେଇ ଅଭିରାମ ସାହୁଙ୍କ ସହିତ ବିଜେପି କର୍ମୀମାନେ ଆଜି ମାହାଙ୍ଗା ଥାନାରେ ପହଞ୍ଚି ସାରଦା ପ୍ରଧାନଙ୍କ କର୍ମୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ଏଭଳି ଦାଦାଗିରି କରିବାକୁ ସାରଦା ପ୍ରଧାନଙ୍କ କର୍ମୀଙ୍କୁ କିଏ ଦେଉଛି ସାହସ? ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭିଯୋଗକାରୀ ଓ ବିଜେପି କର୍ମୀ।
ମୁଁ ଗୋଟେ ଭିଜୁଆଲ ଦେଖିବାକୁ ପାଇଲି। ଆମର ଜଣେ କର୍ମୀ, ଭଉଁରିଆର ସକ୍ରିୟ କର୍ମୀ, ସେ କିଛି ଲୋକ ନେଇ ଯାଇଥିଲେ, କିଛି ଲୋକଙ୍କର ଅଭିଯୋଗ ନେଇ ଯାଇଥିଲେ ବ୍ଲକ ଅଫିସକୁ। ବ୍ଲକ ଅଫିସକୁ ଯାଇଥିଲେ, ସେଠି ସାରଦା ପ୍ରଧାନ, ଯିଏ ଆମର ବର୍ତ୍ତମାନର ସ୍ୱାଧୀନ ବିଧାୟକ, ତାଙ୍କର କିଛି କର୍ମୀ ସେଠି ତାଙ୍କୁ କହିଛନ୍ତି ଯେ ଏଠି ସାରଦା ପ୍ରଧାନଙ୍କ ବ୍ୟତୀତ ଅନ୍ୟ କୌଣସି ଦଳର ଲୋକ କି କୌଣସି ଲୋକ ଏଠିକୁ ପ୍ରବେଶ କରିପାରିବେ ନାହିଁ। ଯଦି ଆସିବେ, ସାରଦା ପ୍ରଧାନ ଏକମାତ୍ର ଆସିବେ, ତାଙ୍କ କର୍ମୀ ଆସିବେ, ଆଉ କେହି ଆସିବେନି। ଆଉ ବହୁତ ବି ତାକୁ ସେ ଲୋକକୁ ମୁଁ ଯାହା ଭିଜୁଆଲ ଦେଖୁଛି, ବହୁତ ଗାଳି ଗୁଲଜ କରିଛନ୍ତି, ମାର ମାର କରିଛନ୍ତି, ତାର କାଗଜପତ୍ର ବି ସବୁ ଚିରିଚାରି ଫୋପାଡ଼ି ଦେଇଛନ୍ତି। ଏଗୁଡ଼ା ସବୁ କ'ଣ ଚାଲିଛି? ଏଇଟା କ'ଣ ଗୁଣ୍ଡାରାଜ ହେଇଗଲା ମାହାଙ୍ଗାଟା? ମାହାଙ୍ଗାର ଗୋଟେ ଶାନ୍ତି ଶୃଙ୍ଖଳା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ନିର୍ବାଚନ ମଣ୍ଡଳୀ। ଏଠି ଏଇ ଯୋଉ ଅରାଜକତା ସୃଷ୍ଟି କରୁଛନ୍ତି ସ୍ୱାଧୀନ ବିଧାୟକଙ୍କ କର୍ମୀମାନେ, ଏଇଟା ଆମେ ଚାହୁଁଛୁ ଆମ ବିଜେପି, ଆମେ ହେଉଛୁ ବିଜେପି କର୍ମୀ, ବହୁତ ଦିନର କର୍ମୀ, ଯେଉଁଟାକି 2009 ମସିହାରୁ ପ୍ରାୟ ଏମାନେ ସମସ୍ତେ ଆମ ସହିତ ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଆମର ବିଜେପି ସରକାର ଆସିଲା ପରେ ବିଜେପି କର୍ମୀମାନଙ୍କୁ ଏପରି ଯୋଉ ଅତ୍ୟାଚାର କରାଯାଉଛି, ବର୍ତ୍ତମାନର ବିଧାୟକ ଆଉ ତାଙ୍କ ସହକର୍ମୀମାନେ ଏଇ ଯୋଉ ପ୍ରକାର କରୁଛନ୍ତି, ଆର କାରଣ କ'ଣ ହୋଇପାରେ?
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ଯୋଉ ଯାହାଟା ଘଟି ଯାଇଛି ସୋମବାର ଦିନ ଆମର କୁଆଁପାଳ ବ୍ଲକ ଅଫିସରେ, ଏହାର ତଦନ୍ତ କରାଯାଉ ଆଉ ଯୋଉମାନେ ଦୋଷୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଗିରଫ ବି କରାଯାଉ। ଆଉ ଯଦି ଏ ସବୁ ଗିରଫ ନ କରାଯାଏ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଗିରଫ ନ କରାଯାଏ?
ସମସ୍ତ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲେଇବୁ, ଥାନା ଘେରାଉ କରିବୁ, ସବୁ କିଛି ଆମେ ସବୁ ପ୍ରସ୍ତୁତ ଅଛୁ। ଯେତେ ଶୀଘ୍ର ଏହାର ତୁରନ୍ତ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଭିଯୋଗ ଥିଲା ମାହାଙ୍ଗା ଥାନାରେ ଆଇଆଇସି ଅଫିସରଙ୍କ ପାଖରେ ଯେ 22 ତାରିଖ ସୋମବାର ବ୍ଲକରେ ବିଡ଼ିଓ ସାର୍ଙ୍କ ପାଖରେ କିଛି ଅଭିଯୋଗ ନେଇ ଯାଇଥିଲି ମୁଁ, କିଛି ଗ୍ରାମର କିଛି ଲୋକଙ୍କର ଆଉ ମୋର ନିଜର ମଧ୍ୟ। ସେଇ ସମୟରେ ପହଞ୍ଚିବା ପରେ ଏବଂ ବଡ଼ ମାହାଙ୍ଗା ବ୍ଲକରେ ବଡ଼ ସହିତ କଥା ହେଇସାରିଲା ପରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି, ଯିଏକି ସାରଦା ପ୍ରଧାନଙ୍କର ଆମର ବିଧାୟକ ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଲୋକମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ମାରପିଟ ଏବଂ ଗଣ୍ଡଗୋଳ ଶୋଧାଶୋଧି କଲେ। ଏହାର କାରଣ ସେମାନଙ୍କୁ ପଚାରିବା ଯୋଗୁଁ ସେମାନେ କହୁଛନ୍ତି ଯେ ଅନ୍ୟ କୌଣସି ଦଳର ଲୋକମାନେ ଏ ବ୍ଲକ ଅଫିସରେ ପହଞ୍ଚି ପାରିବେ ନାହିଁ, ପହଞ୍ଚିବେନି। ଆମେ ଯାହା କରିବୁ, ଆମେ ସ୍ୱାଧୀନ ପ୍ରାର୍ଥୀ, ଆମେ ଜିତିଛୁ, ଆମର ସବୁ ଆମେ ଯାହା କରିବୁ ଆମେ କରିବୁ, ଆପଣମାନେ ଏଇଠି ଆସିପାରିବେନି। ତ ଏଇ କଥାକୁ ନେବେ ଏବଂ ମୋତେ ସେମାନେ ମାରାତ୍ମକ ଆକ୍ରମଣ କରିବା ସହିତ ଗାଳି ଗୁଲଜ ଗଣ୍ଡଗୋଳ କରି ବାହାର କରିଦେଲେ। କହିଲେ, ଯେତେ ଜଲ୍ଦି ପାରୁଛ ପଳାଅ, ଆଉ ଯଦି ତୁମକୁ ବ୍ଲକ ବା ଏ କୁଆଁପାଳ ବଜାରରେ କେବେ ଦେଖିବୁ, ତୁମକୁ ଆମେ ମାରିଦେବୁ ମଧ୍ୟ। ତ ସେଇ ଡରରେ ମୁଁ ପଳେଇ ଆସିଥିଲି ଏବଂ ମାହାଙ୍ଗା ଥାନାରେ ଅପିଲ କରିବା ପାଇଁ ଆସିଛି ଏବଂ କହୁଛି ଯେ ଥାନାରୁ ମୋ ପାଇଁ କିଛି ବିଚାର କରାଯାଉ। ଆଉ ଲିଖିତ ଅଭିଯୋଗ ବରଂ ଦେଇ ସାରିଛି ଥାନାରେ।
କଣ ଦାବି କଣ ରଖୁଛନ୍ତି?
ଦାବି ରଖୁଛି ଥାନା ମାଧ୍ୟମରେ ଥାନାର ମୋ ବିଷୟରେ ତ ମୋର ଲିଖିତ ଅଭିଯୋଗର ଶୁଣାଣି କରନ୍ତୁ ଏବଂ ଉଚିତ ଦଣ୍ଡ ବିଧାନ ପ୍ରଦାନ କରନ୍ତୁ ଯେ ଆସାମୀର ଦଣ୍ଡ ବିଧାନ ଦଣ୍ଡ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।